ବେସରକାରୀ ବିଦ୍ୟାଳୟର ସମସ୍ୟା ନେଇ ସାମ୍ବାଦିକ ସମ୍ମିଳନୀ। ସମ୍ବଲପୁର ଜିଲ୍ଲାର ବେସରକାରୀ ବିଦ୍ୟାଳୟ ସଂଘର ଏକ ସାମ୍ବାଦିକ ସମ୍ମିଳନୀ ଆଜି ସମ୍ବଲପୁର ପ୍ରେସ୍ କ୍ଲବ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଏଓପିଏସ୍ଏର ରାଜ୍ୟ ସମ୍ପାଦକ ଅବନି କୁମାର ସୁତାର, ରାଜ୍ୟ ସହ ସମ୍ପାଦକ ଶିଶିର ପାଇକରାୟ, ସଂଘର ସମ୍ବଲପୁର ଜିଲ୍ଲା ଅଧ୍ୟକ୍ଷ ଇଶ୍ଵର ପାଣିଗ୍ରାହୀ, ସଂଘର ଜିଲ୍ଲା ସଭାପତି ଗୋବିନ୍ଦ ଚନ୍ଦ୍ର ଦାସ, ସଂଘର ଜିଲ୍ଲା ସମ୍ପାଦକ ହରିଶଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବେସରକାରୀ ବିଦ୍ୟାଳୟ ସଂଘର ବିଭିନ୍ନ ସମସ୍ୟାମାନଙ୍କ ଉପରେ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ସଂଘର ସମସ୍ତ ଦାବି ଯଥାର୍ଥ ଏବଂ ସରକାର ସମସ୍ତ ଦାବି ପୂରଣ ନ କରିବା ଯାଏଁ ସଂଘ ପ୍ରତିବାଦ କରିବ ବୋଲି କହିଥିଲେ। ଏଥିସହିତ ଆଇଟିଇର ସମସ୍ତ ଦେୟ 2017 ମସିହାରୁ ବାକି ଥିବା ଆଜି ପର୍ଯ୍ୟନ୍ତ ଦିଆଯାଇନାହିଁ, ଏହାକୁ ଏକକାଳୀନ ଯଥାଶୀଘ୍ର ପ୍ରଦାନ କରାଯାଉ ବୋଲି ଦାବି କରାଯାଇଛି। ବିଶେଷ କରି ପ୍ରାଇଭେଟ୍ ସ୍କୁଲ ପ୍ରତି ବୈମାତୃକ ମନୋଭାବ ନ ରଖି ସକାରାତ୍ମକ ଦୃଷ୍ଟି ଦିଆଯାଉ ବୋଲି ସମ୍ବଲପୁର ଜିଲ୍ଲା ବେସରକାରୀ ବିଦ୍ୟାଳୟ ସଂଘ ପକ୍ଷରୁ କୁହାଯାଇଛି। ସମ୍ବଲପୁର ଜିଲ୍ଲା ପ୍ରତିନିଧି ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ସାର୍, ଆପଣଙ୍କର ପରିଚୟ?
ମୁଁ ଅବନ୍ତୀ କୁମାର ସୁତାର, ରାଜ୍ୟ ସମ୍ପାଦକ, ଅଲ୍ ଓଡ଼ିଶା ପ୍ରାଇଭେଟ ଆସୋସିଏସନ।
ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କଣ?
ଆଜି ରାଜ୍ୟ ଘରୋଇ ବିଦ୍ୟାଳୟ ମହାସଂଘର ସମ୍ବଲପୁର ଜିଲ୍ଲାର ଏକ ବୈଠକ ଅନୁଷ୍ଠିତ ହୋଇଛି। ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଯେ ଘରୋଇ ବିଦ୍ୟାଳୟମାନଙ୍କ ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ଓ ଅଦୂରଦୃଷ୍ଟିତାକୁ ବିରୋଧ କରିବା। ରାଜ୍ୟରେ ଘରୋଇ ବିଦ୍ୟାଳୟମାନେ ତାଙ୍କର ପରିଚାଳନା ନିମନ୍ତେ ଏକ ରେକଗ୍ନିସନର ଜରୁରୀ ଆବଶ୍ୟକତା ପଡ଼ିଥାଏ। ରେକଗ୍ନିସନ ସରକାର ପ୍ରତି 5 ବର୍ଷ ପାଇଁ ଦେଇଥାନ୍ତି। କିନ୍ତୁ ଗତ ବର୍ଷ ଆପ୍ଲାଏ କରିଥିବା ପ୍ରାୟ ବିଦ୍ୟାଳୟମାନଙ୍କ ମଧ୍ୟରୁ 90% ସ୍କୁଲକୁ ସରକାର ରେକଗ୍ନିସନ ଦେବା ପରେ ମଧ୍ୟ ବାକି 10% ସ୍କୁଲକୁ ଭଡ଼ା ଘରେ ଚାଲୁଥିବା କାରଣ ଦର୍ଶାଇ ତାଙ୍କୁ ରେକଗ୍ନିସନ ବିଚ୍ୟୁତ କରିଥିଲେ। ତାକୁ ଆମେ ତୀବ୍ର ବିରୋଧ କରିଥିଲୁ, କାରଣ ବର୍ଷ ଅଧାରେ ବା 90% ସ୍କୁଲକୁ ଦେବା ପରେ 10%, ବାକି 10% ବଳକା ସ୍କୁଲ ପାଇଁ କି ଏକ ନିୟମରେ ଯଦି ପରିବର୍ତ୍ତନ ହେଇଛି, ତା ବାବଦରେ ସରକାର ଆମକୁ କୌଣସି ଚିଠି ପ୍ରଦାନ କରିପାରିଲେ ନାହିଁ। ତୀବ୍ର ବିରୋଧ କରାଗଲା। ଅଗଷ୍ଟ 21 ତାରିଖରେ ଆମେ ସରକାରଙ୍କୁ ବିରୋଧ କରି ଏକ ଡାକରା ଦେଇଥିଲୁ। ରାଜ୍ୟବ୍ୟାପୀ ବିଦ୍ୟାଳୟ ବନ୍ଦ ମଧ୍ୟ କରିଥିଲୁ। ସରକାର ଏଥିରେ ତାଙ୍କର ନିଷ୍ପତ୍ତି ଶୀଘ୍ର ଶୁଣିବେ ବୋଲି ଆଶ୍ୱାସନା ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଆମକୁ ଆଖିଦୃଶିଆ କାର୍ଯ୍ୟକ୍ରମ ନେବାର ଆମକୁ ଦୃଷ୍ଟିଗୋଚର ହୋଇପାରୁନାହିଁ। ଦ୍ୱିତୀୟ କଥା, ଆମେ ରାଜ୍ୟରେ ସମସ୍ତ ଘରୋଇ ବିଦ୍ୟାଳୟ ରାଷ୍ଟ୍ରୀୟ ନିୟମ ଅନୁସାରେ 25% ପିଲାମାନଙ୍କୁ ମାଗଣା ଶିକ୍ଷାଦାନ କରିବା ପାଇଁ ପ୍ରାୟ ବାଧ୍ୟ। ସେଥିପାଇଁ ଆମେ ମଧ୍ୟ ଆହ୍ୱାନ ମଧ୍ୟ ଆମେ ତାକୁ ଗ୍ରହଣ ମଧ୍ୟ କରୁଛୁ। ସେ 25% ଫ୍ରି ଆଡମିସନ ବଦଳରେ ଆମେ ସରକାରଙ୍କଠୁ ଗୋଟେ ରିଏମ୍ବର୍ସମେଣ୍ଟ 25,800 ଟଙ୍କାର ବାର୍ଷିକ ପାଇବା ପାଇଁ ଆମେ ଯୋଗ୍ୟ। କିନ୍ତୁ ସରକାର ଦୀର୍ଘ 2017 ମସିହାରୁ ସେ 25% ମାଗଣା ଶିକ୍ଷାଦାନ ବଦଳରେ ମିଳୁଥିବା ରିଏମ୍ବର୍ସମେଣ୍ଟ ଆମାଉଣ୍ଟକୁ ପାଇବାକୁ ଆମକୁ ବିଚ୍ୟୁତ କରୁଛନ୍ତି ବା ବିଳମ୍ବ କରି ଆସୁଛନ୍ତି, ଟାଳଟୁଳ କରି ଆସୁଛନ୍ତି। ସେଥିକୁ ଆମେ ତୀବ୍ର ବିରୋଧ କରୁଛୁ। ଆମେ ଆଶା କରୁଛୁ ସରକାର ସେ ପଇସା ଆମକୁ ଶୀଘ୍ର ପଇଠ କରନ୍ତୁ। ଏଥିରେ ଘରୋଇ ବିଦ୍ୟାଳୟ ମାନେ ଅନେକ ଆର୍ଥିକ ଅନଟନର ଅସୁବିଧାରେ ପଡୁଛନ୍ତି।
ସାର୍, ଆପଣଙ୍କର ପରିଚୟ କହିବେ?
ମୁଇଁ ବିମଳେଶ କୁମାର ପୁରୋହିତ, ଶ୍ରୀ ମଙ୍ଗଳାଲାଲ ଶିଶୁ ମନ୍ଦିର ପ୍ରିନ୍ସିପାଲ ଏବଂ ଆମର ସମ୍ବଲପୁର ଆସୋସିଏସନର ଆଡ଼ଭାଇଜର। ଆପଣ ଦେଖୁନ୍, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବିଭିନ୍ନ ପ୍ରକାର ଷ୍ଟ୍ରାଇକ୍ ଚାଲୁଛେ, ଆନ୍ଦୋଳନ ହେଉଛେ, ସ୍କୁଲ ବନ୍ଦ ରହୁଛେ, ଶିକ୍ଷକମାନଙ୍କୁ ଅନେକ ପ୍ରକାର କାର୍ଯ୍ୟକ୍ରମରେ ନିୟୋଜିତ କରାଯାଉଛେ, ପାଠପଢ଼ା ବ୍ୟାହତ ହେଉଛି। ଆପଣ ଗୋଟିଏ ବି ଇନଷ୍ଟାନ୍ସ କହୁନ୍, ପ୍ରାଇଭେଟ୍ ସ୍କୁଲର ପାଠପଢ଼ା ବନ୍ଦ ହେଲା ବା ପିଲାମାନଙ୍କୁ ଶିକ୍ଷାଦାନରେ କୌଣସି ପ୍ରକାର ବ୍ୟାହତ ସୃଷ୍ଟି ହେଇଛେ ବୋଲେ କହୁନ୍। ଆପଣ ଯଦି ଦେଖିବେ, ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରାଇଭେଟ୍ ସ୍କୁଲ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେନ୍ ପାରାମିଟର ଅଛି, ସେଟାକେ ମେଣ୍ଟେନ୍ କରବାର୍ ଲାଗି ବହୁ ମାତ୍ରାରେ ସହାୟକ ହେଉଛି। ଆପଣ ସେଣ୍ଟ୍ରାଲ ଲେଭେଲ ଯେତେବେଳେ ମାଗୁଛନ୍ତି ଡାଟା ଯେ ଆପଣଙ୍କର ଏଜୁକେସନ୍ ନା ଡ୍ରପ୍ ଆଉଟ୍ କେତେ, ଏଜୁକେଟେଡ୍ ପର୍ସନ୍ କେତେ, ପ୍ଲସ୍ ଟୁରେ କେତେ ଏଜୁକେସନ୍ ହେଲା, ଡିଗ୍ରୀରେ କେତେ ହେଲା, ମେଟ୍ରିକରେ ରେଜଲ୍ଟ କେତେ ହେଲା, ସବୁଥିର ପାରାମିଟରରେ ଆମେ ଆଗରେ ରହୁଛୁ।